ହୋମଗାର୍ଡଙ୍କ ପୁଅ ହେଉଛି ଚୋର। ଅଭିଯୋଗର ଏକ ମାସ ପର୍ଯ୍ୟନ୍ତ ପୋଲିସ ଜାଣିଶୁଣି କରୁନଥିଲା ସହଯୋଗ। ଉଚ୍ଚପଦସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ପରେ ଏବେ ହାଜତରେ ହୋମଗାର୍ଡଙ୍କ ପୁଅ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କଣ ବଜାରରୁ ଚୋରି ସାମଗ୍ରୀ ବିଦେଇପୁରରୁ ଉଦ୍ଧାର। ପୋଲିସର ରାତି ଅଧିଆ ଚଢ଼ାଉ ଫଳରେ ସିମୁଳିଆ ପୋଲିସକୁ ମିଳିଛି ବଡ଼ ସଫଳତା। ସିମୁଳିଆ ଥାନାରେ ମାର୍କଣା ବଜାରରେ ସମୀର ମୋବାଇଲ ଦୋକାନରୁ ଏକ ମାସ ତଳେ ଚୋରି ହୋଇଥିବା ନେଇ ଦୋକାନ ମାଲିକ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ଏହି ଚୋରି ଘଟଣାରେ ବାସୁଦେବପୁର ବ୍ଲକର କସିଆ ସାମୁଦ୍ରିକ ଥାନାର ହୋମଗାର୍ଡଙ୍କ ପୁଅ ସମ୍ପୃକ୍ତ ଥିବାରୁ ପୋଲିସ ସହଯୋଗ କରୁନଥିବା ନେଇ ମଧ୍ୟ ଅଭିଯୋଗ ହେଉଥିଲା। ମୋବାଇଲ ଦୋକାନୀ ସମୀର ଘଟଣା ସମ୍ପର୍କରେ ଉଚ୍ଚପଦସ୍ଥ ବରିଷ୍ଠ ଅଧିକାରୀଙ୍କୁ ଜଣାଇବା ପରେ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସିମୁଳିଆ ଥାନାର ପୋଲିସ ଓ କସିଆ ସାମୁଦ୍ରିକ ଥାନାର ପୋଲିସ ମିଳିତ ଭାବେ ବିଦେଇପୁର ମଳିକ ସାହିରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଚୋରି ହୋଇଥିବା ସାମଗ୍ରୀ ମଧ୍ୟରୁ 22ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, ଗୋଟିଏ ମନିଟର, ହେଡଫୋନ୍, ବ୍ଲୁଟୁଥ୍, ଚୋରି ବେଳେ ବ୍ୟବହୃତ ମୋଟରସାଇକେଲକୁ ପୋଲିସ ଜବତ କରିଛି। ଏହି ଚୋରି ର୍ୟାକେଟ୍ରେ ମୁଖ୍ୟ କାଶିଆ ଥାନାର ହୋମଗାର୍ଡଙ୍କ ପୁଅ ସତ୍ୟଜିତ ମଳିକ ଓ ନରେଶ ମଳିକକୁ ମଧ୍ୟ ପୋଲିସ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କ ଘର କସିଆ ସାମୁଦ୍ରିକ ଥାନାର ବିଦେଇପୁର ମଳିକ ସାହିର ବୋଲି ଜଣାପଡ଼ିଛି। ଅନ୍ୟପଟେ ଏ ସମ୍ପର୍କରେ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, freetospeak.in।